ଶୁଭମସ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମର ଆମ୍ବକଷିଆ ଫୁଲ ଏକୁ କୁହାଯାଏ। ଆମ୍ବକଷିଆ ଫୁଲ କସ୍ମସ୍ ବି କୁହାଯାଏ ଏକୁ। ଏହାର ବିଷୟରେ ଜାଣିବା ଆମେ, ଏହାର ମା, ଆ ଆଉ ପା ବିଷୟରେ। ମା ହେଉଛି ମାଟି, କେମିତିଆ ମାଟି ଦରକାର। ଆ ହେଉଛି ଆଲୋକ ଆଉ ପା ହେଉଛି ପାଣି। ଏକୁ ଯେକୌଣସି ମାଟିରେ ଲଗେଇଦେଲେ, ସେମିତି ଖାଲି ମାଟିରେ, ସାଧା ମାଟିରେ ଲଗେଇଦେଲେ ଗଛ ବହୁତ ସୁନ୍ଦର ଭାବରେ ଫୁଲ ଦେଇଥାଏ। ଏକୁ ଖତ ସାର କିଛି ଦରକାର ନାହିଁ। ଖତ ସାର ଦେଲେ ଇଏ ଫୁଲ ଭଲ ହେଇନଥାଏ, ଛୋଟ ଛୋଟ ଫୁଲ ହୋଇଥାଏ ଆଉ ଭଲ ବି ହେଇନଥାଏ। ଏକୁ କୌଣସି ପ୍ରକାର ଖତ ସାର ଦରକାର ନାହିଁ, ଖାଲି ମାଟିରେ ବି ଇଏ ହେଇଯିବ, ବଢ଼ିଆ ଭାବରେ ଫୁଲ ଫୁଟିବ। ଆଉ ଏକୁ ପାଣି ଖୁବ୍ କମ୍ ପାଣି ଦରକାର। ଏବେ ବର୍ଷା ହେଇଛି, ବର୍ଷା ହେଲା ପରେ 2 ଦିନ ପର୍ଯ୍ୟନ୍ତ ପାଣି ନଦେଲେ ବି ଇଏ ଭଲରେ ହେଇଯିବ। ୟାର 2ଟା ଭେରାଇଟି ଅଛି, ଗୋଟେ ହେଉଛି ଛୋଟ ଆଉ ଗୋଟେ ହେଉଛି ବଡ଼। ଏଇଟା ହେଉଛି ବଡ଼, ମାନେ ଟପ୍ ଭେରାଇଟି ଯେଉଁଟା କୁହାଯାଏ, ଦେଶୀ ଗଛ। ଏର 2 ପ୍ରକାର ଦେଶୀରେ ମିଳୁଛି, ଗୋଟିଏ ହେଉଛି କମଳା କଲର୍ର ଆଉ ଗୋଟିଏ ହେଉଛି ଏମିତି ହଳଦିଆ କଲର୍ର। ତାହେଲେ ଏର ଯେଉଁ ଛୋଟ ଭେରାଇଟି ଅଛି ତା'ର ବିଭିନ୍ନ କଲର୍ ବି ଥାଏ, ପିଙ୍କ କଲର୍ ଅଛି ଆଉ ବାଇଗଣୀ, ହାଲକା ବାଇଗଣୀ କଲର୍, ଏସବୁ କଲର୍ର ମିଳିବ। କିନ୍ତୁ ଆମର ଏ ଦେଶୀରେ 2 ପ୍ରକାର ଥାଏ, ଗୋଟିଏ ହେଉଛି ଆମ୍ବ କଷିଆର, ଗୋଟିଏ ହେଉଛି କମଳା ଅରେଞ୍ଜ କଲର୍, ଆଉ ଗୋଟେ ହେଉଛି ହଳଦିଆ ୟେଲୋ କଲର୍ର। 2ଟା କଲର୍ର ମିଳିବ। ମୋ ପାଖରେ 2ଟା କଲର୍ ମଧ୍ୟ ଅଛି। ଆଉ ମୁଁ ଏଥର ଭାବିଥିଲି ବହୁତ ଗୁଡ଼ିଏ ଗଛ ଲଗେଇକି କରିବା ପାଇଁ, କିନ୍ତୁ ସେ ଗଛ ବହୁତ ଗୁଡ଼ିଏ ହଉ ହଉ ଲମ୍ବା ହେଇଯାଇଛି, ବହୁତ ଲମ୍ବା ଅଛି, ଫୁଲ ଫୁଟୁନି। କିନ୍ତୁ ସ୍କୁଲରେ ଯେଉଁ ଗଛ ଲାଗିଛି ଆମ୍ବ କଷିଆ ଗଛ, ସେଥିରେ ବହୁତ ପରିମାଣରେ ଏବେ ଫୁଲ ଫୁଟିଲାଣି, କିନ୍ତୁ ଏଥିରେ କଢ଼ ହେଇଛି। ୟା ପରେ ଯେତେବେଳେ ଯେଉଁ ଅଧିକ ମାତ୍ରାରେ ଫୁଲ ଫୁଟିବ ସେତେବେଳେ ମୁଁ ଆଉ ଥରେ ଭିଡ଼ିଓ କରିକି ଦେଖେଇବା। କିନ୍ତୁ ବର୍ତ୍ତମାନ ଦେଖିନିଅନ୍ତୁ ଆଉ ଜାଣିନିଅନ୍ତୁ ୟା ବିଷୟରେ ଟିକେ। ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିଥିବେ ଆଉ ଲଗେଇବାକୁ ଚାହୁଁଥିବେ ଏମିତିଆ ଗଛ ତାଙ୍କୁ ଭଲ ଲାଗୁଥିବ, ଲଗେଇବାକୁ ଚାହୁଁଥିବେ, ଜାଣିନିଅନ୍ତୁ। ଇଏ ହେଉଛି ଆମର ଅଧିକ ପାଣି ଦରକାର ନାହିଁ, ଯତ୍ନ ବି ବେଶୀ ଦରକାର ନାହିଁ। ଇଏ 3ଟା ସିଜିନ୍ର, ମାନେ 3 ବର୍ଷା, ଖରା ଆଉ ଶୀତ, ଏଇ ସିଜିନ୍ ଗୁଡ଼ାକରେ ଇଏ ଫୁଲ ଦେବ ଆଉ ବହୁତ ସୁନ୍ଦର ଫୁଲ ବି ଏହାର ଦେଖାଯାଏ। କିନ୍ତୁ ଇଏ ଫୁଲ 2 ଦିନ 3 ଦିନ ରହିଥାଏ। ଏହାର ମଞ୍ଜି ମଧ୍ୟ ଅଛି ଆଉ ୟାକୁ ଡାଳରୁ କାଟିକି ମଧ୍ୟ ଲଗେଇ ହୁଏ। ଆମ୍ବ କଷିଆ ଫୁଲକୁ ଡାଳରୁ କାଟିକି ଲଗେଇ ହୁଏ। ଯେମିତି ଆମର ଗେଣ୍ଡୁ ଗଛ, ମାଣିକା କଦଳୀ ଗଛକୁ ଆମେ କାଟିକି ଲଗାଉଛେ, ଏଇ ଗଛକୁ ମଧ୍ୟ ସେମିତି କାଟିକି ଆମେ ଲଗେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଆଉ ଗଛ କେତେ ଡେଙ୍ଗା ଡେଙ୍ଗା ହେଇଯାଇଛି, ଲମ୍ବା ଲମ୍ବା ହେଇଯାଇଛି। ଏହାର ଗୋଟିଏ ହେଉଛି ଜଉ, ଧଳା ଜଉ ଭଳିଆ ପୋକ ଗୋଟିଏ ହେଇଥାଏ। ଦେଖନ୍ତୁ ବର୍ତ୍ତମାନ ବି ଲାଗିଛି। ଏଇ ପୋକଟିକୁ ବେଶୀ ନଷ୍ଟ କରିଥାଏ, ଦେଖିପାରୁଛନ୍ତି, ଦେଖାଯାଉଛି, ହଁ ଏମିତି ଦେଖାଯାଉଛି। ଦେଖନ୍ତୁ ଏଇ ପୋକଟିକୁ ବେଶୀ ହେଇଥାଏ, ଯାହାକୁ ଏକୁ ନଷ୍ଟ କରିଦେଇଥାଏ ଗଛକୁ। ଆଉ ଏ ବର୍ଷା ଦିନ ଆରମ୍ଭରୁ ବେଶୀ ହେଇଥାଏ। ବର୍ଷା ଦିନ ଯେତେବେଳେ ହେଇଥାଏ, ଅଳ୍ପ ଅଳ୍ପ ବର୍ଷା ହେଇଥାଏ, ସେଇ ସମୟରେ ଏଇଟା ବେଶୀ ହେଇଥାଏ। ଆଉ ସେଇଥିରୁ ଯଦି ଆମେ ଏକୁ ବଞ୍ଚେଇକି ରଖିଦେବା, ଏ ପୋକ ହେଲା ମାନେ ସେ ଗଛକୁ ତାକୁ ଅଗି ଗୁଡ଼ିକୁ ଖାଇକି ଶୋଷିକି ସବୁ ନଷ୍ଟ କରିଦେବେ, ଶୁଖେଇଦେବେ, ଗଛକୁ ନଷ୍ଟ କରିଦେବେ। କିନ୍ତୁ ତାକୁ ଯଦି ଆମେ ରଖିନେବା, ତାର ସେଇ ପୋକ ଦାୟୀରୁ ତାକୁ ରକ୍ଷା କରିଦେବା, ତାହେଲେ ଇଏ ବହୁତ ବଢ଼ିଆ ସୁନ୍ଦର ଭାବରେ ଆମର ଶୀତ ଦିନେ ଫୁଲ ଦେଇଥାଏ। ଇଏ ବେଶୀ ଅଧିକ ମାତ୍ରାରେ ଶୀତ ଦିନେ ଲଗେଇଥାଏ। ଏକୁ ଲଗେଇବା ଲାଭ କ'ଣ? ଏକୁ ଯଦି ଆମେ ବଗିଚାରେ ଫଳ ଗଛ, ଫୁଲ ଗଛ ଲଗେଇଥିବା, ତାହେଲେ ଏକୁ ଯଦି ଏଇ ଗଛ ଗୁଡ଼ିକ ଲଗେଇବା, ତାହେଲେ ପଲ୍ୟୁସନ୍ ଯେଉଁ ହେଇଥାଏ ତା'ର ଭଲ ଭାବରେ ହେଇଥାଏ। ଏକୁ ପ୍ରଜାପତି ଆଉ ମହୁମାଛି ଏମାନେ ସବୁ ବେଶୀ ଏ ଫୁଲ ପ୍ରତି ଆକର୍ଷିତ ହେଇଥାନ୍ତି ଆଉ ପଲ୍ୟୁସନ୍ ଭଲ ମଧ୍ୟ ହେଇଥାଏ। ତେଣୁ ଏକୁ ଯେଉଁମାନେ ଚାଷ କାର୍ଯ୍ୟ କରନ୍ତି, ଫଳ ଚାଷ, ପନିପରିବା ଚାଷ କରିଥାନ୍ତି, ସେଇ ଚାଷରେ ହୁଡ଼ାମାନଙ୍କରେ ଏକୁ ବେଶୀ ଗଛ ଲଗେଇଥାନ୍ତି। ଏ ଦେଖନ୍ତୁ ମୋ ପାଖରେ ଏତିକି ଗଛ ଅଛି, 10-15ଟା ପାଖାପାଖି ଗଛ ଅଛି। ଛୋଟିଆ ଜାଗାରେ ଲାଗିଛି। ଦେଖନ୍ତୁ ଫଳ ପେଟି, ଯେଉଁ ଛୋଟ ଫଳ ପେଟି ଆସିଛି ସେଇ ପେଟିରେ ଲାଗିଛି। ଆଉ କେତେ ଲମ୍ବା, କେତେ ବଡ଼ ଲମ୍ବା ଗଛଟି ହେଇଛି ଦେଖନ୍ତୁ। ଇଏ 6 ଫୁଟ ପାଖାପାଖି ଗଛ ହେଇଗଲାଣି। ଏର ଫୁଲ ନ ହେବା ପୂର୍ବରୁ, କଢ଼ ହେଇସବୁ ଫୁଲ ନ ହେବା ପୂର୍ବରୁ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ହେଉଛି ଅରେଞ୍ଜ କଲର୍ର ଦେଖାଯାଉଛି, ବହୁତ ଡେଙ୍ଗା ଯାଉଛି। ଦେଖନ୍ତୁ ଇଏ ହେଉଛି ଅରେଞ୍ଜ କଲର୍ର। ଇଏ 7 ଫୁଟ ପାଖାପାଖି ଗଛ ଉଚ୍ଚା ଡେଙ୍ଗା ହେଇଯାଇଛି।
ଏ ଗଛ ବହୁତ ସୁନ୍ଦର ଦେଖାଯାଉଛି, ପତ୍ର ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ଏହାର। ଏକୁ ଯଦି ଆମେ କାଟିକି ଡାଳରେ ରଖିଦେବା ମଧ୍ୟ ଇଏ ଆଉ ନୂଆ ଗଛ ହେଇଯାଇଥିବ। କିନ୍ତୁ ବର୍ଷା ଦିନେ ଲଗେଇବାକୁ ପଡ଼ିବ ତାକୁ। ବର୍ଷା ଦିନେ ଲଗେଇକି ଛାଇରେ ରଖିଲେ ହେଇଥାଏ। ଦେଖନ୍ତୁ କେତେ ବଢ଼ିଆ ମସ୍ତ ରୋଜ ଫୁଲ ହେଇଛି। ବର୍ଷା ହେଲା ମାନେ ପିଟୁନିଆ ଗୁଡ଼ିକ ଏମିତି ନଷ୍ଟ ହେଇଯାଉଛି। Thank you friends.